ବଦଳିବ ମାଷ୍ଟର କ୍ୟାଣ୍ଟିନ୍ ଛକର ରୂପ। ଐତିହ୍ୟ ସାଜିଥିବା ଘୋଡ଼ାକୁ ରାଜଭବନ ଛକ ନିକଟକୁ ଉଠାଇ ନିଆଯିବ। ସ୍ଥାନାନ୍ତରଣ ପାଇଁ ସଂସ୍କୃତି ବିଭାଗ, ବିଏମ୍ସି ଆଉ ବିଡିଏ ଅଧିକାରୀଙ୍କର ବୈଠକରେ ନିଷ୍ପତ୍ତି ନିଆଯାଇଛି। ସ୍ମାର୍ଟ ଜନପଥ ପ୍ରକଳ୍ପ ପାଇଁ ଏଭଳି ନିଷ୍ପତ୍ତି ହୋଇଛି। ଏ ନିଷ୍ପତ୍ତି ପରେ ଆରମ୍ଭ ହୋଇଯାଇଛି ବିରୋଧ।
ସ୍ମାର୍ଟ ଜନପଥ ପ୍ରୋଜେକ୍ଟ ପାଇଁ ଖୁବ୍ ଶୀଘ୍ର ବିଡିଏ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ମଝିରେ ଥିବା ଯୋଦ୍ଧା ଓ ଯୁଦ୍ଧ ଘୋଡ଼ାର ଓ ଆମ ରାଜ୍ୟର ପ୍ରତୀକ ଏହି ସ୍ଥାପତ୍ୟକୁ ହଟାଇବା ପାଇଁ ଯାଉଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ମଝିରୁ ଏହି ପ୍ରତିକୃତିକୁ ହଟେଇ ରାଜଭବନ ଛକକୁ ସ୍ଥାନାନ୍ତରଣ କରିବା ପାଇଁ ଯୋଜନା ରଖିଛି ବିଡିଏ।
ଆଉ କିଛି ଦିନ ଭିତରେ ହୁଏତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏହି ଐତିହ୍ୟ ଏଠାରେ ଦେଖିବାକୁ ମିଳିବନି। କେଇ କିଲୋମିଟର ଦୂରରେ ଥିବା ରାଜଭବନ ଛକ ନିକଟକୁ ଉଠାଇ ନେବାକୁ ତିଆରି ହୋଇଛି ଯୋଜନା। ଯୋଜନା ମୁତାବକ ଯଦି ଏହାକୁ ବାସ୍ତବତାର ରୂପ ଦିଆଯାଏ, ତେବେ ଦଶନ୍ଧି ଦଶନ୍ଧି ଧରି ରାଜଧାନୀର ପରିଚୟ ହୋଇଥିବା ଏହି ଐତିହ୍ୟଟି ତାର ଠିକଣା ବଦଳାଇବ। ସ୍ୱାଭାବିକ ଭାବେ ମନରେ ପ୍ରଶ୍ନ ଉଠିବ, କାହିଁକି ଏଭଳି ପଦକ୍ଷେପ ନେବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି? ମାଷ୍ଟର କ୍ୟାଣ୍ଟିନ୍ ଛକରେ ସ୍ମାର୍ଟ ଜନପଥ ପ୍ରକଳ୍ପ ପାଇଁ ଏହି ପଦକ୍ଷେପ ନିଆଯାଇଛି। 80 କୋଟିରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ପ୍ରକଳ୍ପରେ ବାଧା ଆଣୁଥିଲା ଐତିହ୍ୟ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଐତିହ୍ୟ ହଟାଇବାକୁ ଅନୁରୋଧ କରାଯାଇଥିଲା। ସଂସ୍କୃତି ବିଭାଗ, ବିଏମ୍ସି ଓ ବିଡିଏ ଅଧିକାରୀଙ୍କ ବୈଠକରେ ସ୍ଥାନାନ୍ତରଣ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ରାଜଭବନ ନିକଟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଏହାକୁ ରଖାଯିବ।
ଏତେ ବଡ଼ ମୂର୍ତ୍ତି ଏବଂ ତାର ଚାରିପଟେ ଯେଉଁ ନର୍ତ୍ତକୀମାନଙ୍କର ମୂର୍ତ୍ତି ଅଛି, ତାକୁ ସ୍ଥାନାନ୍ତରିତ କରିକି କୌଣସି ସ୍ଥାପନ କରିବା ପାଇଁ ସେମିତି ପାଖରେ କୌଣସି ଆଉ ଜାଗା ନଥିଲା। ତେଣୁ ରାଜଭବନ ସାମ୍ନାରେ ଯେଉଁ ଗୋଲେଇ ଅଛି, ଗଭର୍ଣ୍ଣର ହାଉସ୍ ସାମ୍ନାରେ, ସେଇଠି ଗୋଟେ କର୍ଣ୍ଣରରେ ମଧୁବାବୁଙ୍କର ଷ୍ଟାଚ୍ୟୁ ଅଛି ଏବଂ ସେଇଠି ଏଟାକୁ ପ୍ରତିଷ୍ଠା କରିବା ପାଇଁ, ପୁନଃ ପ୍ରତିଷ୍ଠା କରିବା ପାଇଁ ସେଦିନ ମିଟିଂରେ ନିଷ୍ପତ୍ତି ହେଇଛି।
କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ପିଲାବେଳୁ ଏହି ଉକ୍ତିକୁ ସମସ୍ତେ ଶୁଣି ବଡ଼ ହୋଇଛନ୍ତି। ଆଉ ଏବେ ଏହାକୁ ଆଧାର କରି ମାଷ୍ଟର କ୍ୟାଣ୍ଟିନରେ ଥିବା ଘୋଡ଼ାକୁ ମଧୁବାବୁଙ୍କ ନିକଟକୁ ନେବାକୁ ଉଦ୍ୟମ କରାଯାଉଛି।
ଭୁବନେଶ୍ୱର ଯେଉଁ ଯେଉଁ ଜାଗା ଗୁଡ଼ିକ ଟିକେ ମାନେ ଲୋକମାନଙ୍କ ଦୃଷ୍ଟିରେ ପଡ଼ିଲା ଭଳି ଜାଗା, ସେ ସବୁଗୁଡ଼ିକ ଆମେ ବିଚାରକୁ ନେଇଥିଲୁ। କିନ୍ତୁ ସେମିତି ବାଣୀବିହାର ପାଖରେ ହେଉ ବା ଅନ୍ୟ କୌଣସି ଜାଗାରେ ସେମିତି ବଡ଼ ଧରଣର ଆଇଲ୍ୟାଣ୍ଡ ନାହିଁ, ଯେଉଁଠିକି ସେ ମୂର୍ତ୍ତି ଏବଂ ତାର ଯେଉଁ ଆନୁଷଙ୍ଗିକ ଯେଉଁ କଳାକୃତି ଗୁଡ଼ିକ ଅଛି ତାକୁ ସ୍ଥାନାନ୍ତରିତ କରିବା ପାଇଁ।
ତେବେ ସ୍ମାର୍ଟ ସିଟି ପାଇଁ ପ୍ରତିମୂର୍ତ୍ତି ହଟାଇବା ନିଷ୍ପତ୍ତିକୁ ବିରୋଧ ଆରମ୍ଭ ହୋଇଛି। ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିବା ଏହି ପ୍ରତିମୂର୍ତ୍ତିକୁ ହଟାଇବାକୁ ନେଇ ବିବାଦ ଦେଖାଦେଇଛି।
ପରିବର୍ତ୍ତନଟି କୌଣସି ସମୟରେ ମୌଳିକତାକୁ ଆଘାତ କରିକିରି ପରିବର୍ତ୍ତନ ହୁଏ ନାହିଁ। ତାହା ହେଉଛି ଭୁବନେଶ୍ୱରର ମୌଳିକତା। ସେଇ ଚିହ୍ନ, ସେଇ ସଂକେତ ଉପରେ ଓଡ଼ିଶାର ପରିଚିତି ଅଛି, ଓଡ଼ିଶାର ସ୍ୱାଭିମାନ ଅଛି ଏବଂ ଭୁବନେଶ୍ୱରର ପରିଚିତି, ଆନ୍ତର୍ଜାତିକ ପରିଚିତି ଅଛି। ତାକୁ ଧ୍ୱଂସ କରିଦେବା, ଇ କ'ଣ? ଇ ପାଗଳାମି ତ ଆଉ କ'ଣ ହେଇପାରେ?
ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ଦ୍ୱାରା ଅନେକ ବର୍ଷ ପୂର୍ବେ ଏହାକୁ ପ୍ରସ୍ତୁତ କରାଯାଇଥିଲା, ଏହି ସ୍ଥାନରେ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଏହା ପଡ଼ି ରହିଛି।
1988ରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ଏହି ଘୋଡ଼ାକୁ ସ୍ଥାପନ କରାଯାଇଥିଲା। କୋଣାର୍କ ମନ୍ଦିରର ଶୋଭା ବଢ଼ାଉଥିବା ଯୁଦ୍ଧ ଘୋଡ଼ା ଢାଞ୍ଚାରେ ହୋଇଥିଲା ଏହାର ନିର୍ମାଣ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।